ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମର ଦାବି। ମାହାଙ୍ଗା ହତ୍ୟାକାରୀଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମର ଦାବି।
ସିବିଆଇ ତଦନ୍ତ ଆମର ଦାବି।
କେନ୍ଦ୍ରାପଡ଼ା ଟାଉନ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି ଜିଲ୍ଲା ବିଜେପି। ଥାନା ପରିସରରେ ରାଜ୍ୟ ଆଇନ ମନ୍ତ୍ରୀ_ପ୍ରତାପ_ଜେନା_ଙ୍କ କୁଶପୁତ୍ତଳିକା_ଦାହ କରିଛନ୍ତି ବିଜେପି କର୍ମୀମାନେ। କଟକ ଜିଲ୍ଲା ମାହାଙ୍ଗା ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ କୁଳମଣି ବରାଳଙ୍କ ହତ୍ୟାକାଣ୍ଡ ପଛରେ ମନ୍ତ୍ରୀ_ପ୍ରତାପ_ଜେନା_ଙ୍କ ହାତ ଥିବା ବିଜେପି ଅଭିଯୋଗ କରିଛି। ମନ୍ତ୍ରୀ_ପ୍ରତାପ_ଜେନାଙ୍କୁ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରି ଏବଂ ତାଙ୍କୁ ଗିରଫ କରିବା ଦାବି କରିଛି ଜିଲ୍ଲା ବିଜେପି। କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି କିଶୋର ପଣ୍ଡାଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀମାନେ ଏହି ବିକ୍ଷୋଭରେ ସାମିଲ ହୋଇଥିଲେ।
ବାସୁଦେବ ତ୍ରିପାଠୀ, 8 ନମ୍ବର ଜୋନ୍ର ସାଧାରଣ ସମ୍ପାଦକ, କପାଳେଶ୍ୱର ପଞ୍ଚାୟତ।
ଆଜ୍ଞା, ଆଜି ଯେଉଁ ବିରୋଧ କାର୍ଯ୍ୟକ୍ରମ ରହିଛି, କ'ଣ ରହିଛି?
ଆମର ଯେଉଁ ମାହାଙ୍ଗାରେ ଯେଉଁ କୁଳମଣି ଭାଇଙ୍କୁ ହତ୍ୟା କରାହେଇଛି, ତାର ଘୋର ନିନ୍ଦା କରିକି ବିଜେପି ଆଜି ଟାଉନ ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଛି। ଇଏ ଯେଉଁ ବିଜେଡ଼ି ସରକାର ସମ୍ପୂର୍ଣ୍ଣ ପଶ୍ଚିମବଙ୍ଗ ଟାଇପ୍ର ଫିଲ୍ମ ଆକ୍ସନରେ ସିଏ ସବୁ ଆମର ବିଜେପି ନେତାଙ୍କୁ ସଦାବେଳେ ଆକ୍ରମଣ କରିଆସୁଛି। ମାହାଙ୍ଗାରେ ସଦାବେଳେ ହିଁ ଏମିତି ଚାଲିଛି। ଆର ଲୋକ ନିଶ୍ଚୟ ଜବାବ ଦେବେ ଆଗକୁ ଏବଂ ଏ ବିକ୍ଷୋଭ ଆହୁରି ଆଗକୁ ଜୋରସୋରରେ ଧରିବ।
କାହାକୁ ଏ ନେଇ କାହାକୁ ଦାୟୀ କରୁଛନ୍ତି ଆପଣ?
ୟାକୁ ପ୍ରତାପ ଜେନାକୁ ଦାୟୀ କରାହେଉଛି।
ଦାବି କ'ଣ କରୁଛନ୍ତି?
ଆର ସିବିଆଇ ତଦନ୍ତ କେମିତି କ'ଣ କରାଯାଉ।
ଯଦି ନ କରାଯାଏ?
ଆର ବହୁତ ଜୋରରେ ବିକ୍ଷୋଭ କରାଯିବ ଆଗକୁ।
ଜିଲ୍ଲା ସଭାପତି, ବିଜେପି କେନ୍ଦ୍ରାପଡ଼ା।
ଆଜ୍ଞା, କ'ଣ ପାଇଁ ଆଜି ଥାନା ଘେରାଉ ହେଉଛି?
ଦେଖନ୍ତୁ, କୁଳମଣି ବରାଳ, ଏକ୍ସ ଚେୟାରମ୍ୟାନ୍ ଆମର ମାହାଙ୍ଗାର, ଯାହାଙ୍କୁ ବିଭତ୍ସ ହତ୍ୟା କରାହେଇଛି ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି ଘଟଣାରେ, ସେ ଯେଉଁ ପର୍ଦ୍ଦାଫାଶ କରିଥିଲେ, ତେଣୁ ତାଙ୍କୁ ବାରବାର ଧମକ ଦିଆଯାଉଥିଲା। ବିଜେଡ଼ି ସରକାର ଅହଙ୍କାରୀ ସରକାର ଏବଂ ତାଙ୍କ ମନ୍ତ୍ରୀ_ପ୍ରତାପ_ଜେନା ଅହଙ୍କାରୀ। ତାଙ୍କୁ ସିଧାସଳଖ ହତ୍ୟା କରି ସେ ମଧ୍ୟ ଏ ହତ୍ୟାରେ ସାମିଲ ଅଛନ୍ତି। ତାଙ୍କ ନାଁରେ ଏଫଆଇଆର୍ କରାହେଇଛି। ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ତାଙ୍କୁ ଏଇ ତଦନ୍ତ ବାଧାପ୍ରାପ୍ତ ନ ହେଉ। ଆମେ ସିବିଆଇ ତଦନ୍ତ ଦାବି କରୁଛୁ, ତାଙ୍କର ବହିଷ୍କାର ଦାବି କରୁଛୁ।
ଯଦି ଦାବି ପୂରଣ ନ ହୁଏ କ'ଣ କରିବେ?
ଯଦି ଦାବି ପୂରଣ ନ ହେବ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନକୁ ଆଗେଇବ।
କି ପ୍ରକାର ଆନ୍ଦୋଳନ କରିବା ପାଇଁ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ପାର୍ଟି ତାର ଡିସିସନ୍ ନେବ, ଯାହା ଡିସିସନ୍ ନେବ ଆମେ କରିବା ପାଇଁ ପ୍ରସ୍ତୁତ ଅଛୁ। ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ସରକାର 20-22 ବର୍ଷ ସରକାର ଗଠନ କଲା ପରେ ଏଠି ଅହଙ୍କାରୀ ହୋଇପଡ଼ିଛି। ହତ୍ୟାକାଣ୍ଡ ତାଙ୍କର ମନ୍ତ୍ରୀମାନେ ମଧ୍ୟ ସାମିଲ ଅଛନ୍ତି। ଆଜି ପରୀ ଘଟଣା ଦେଖନ୍ତୁ, ଏଠି ଆମର ଯେଉଁ କୁଳମଣି ବାବୁଙ୍କୁ ହତ୍ୟା କରାଗଲା, ଏ ମମତା ବାନାର୍ଜୀ ଯେମିତି ପଶ୍ଚିମବଙ୍ଗରେ ଚଲେଇଛି, ଏଠି ନବୀନ ପଟ୍ଟନାୟକ ସେଭଳି ଚଲେଇଲାଣି। ତେଣୁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆକୁ ଛାଡ଼ିବ ନାହିଁ, ଦୃଢ଼ ହସ୍ତରେ ଦମନ।